ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ତ ବ୍ଲଗ୍ ମାନେ ପଛର ସିନ୍ ଦେଖି ଜାଣିପାରୁଥିବେ କି କେଉଁଠି ଅଲଗା ଜାଗା, ଆକ୍ଚୁଆଲି ଆଙ୍କ ଅଫିସରେ। ଆଉ ଆସିକି ଅଧଘଣ୍ଟା ହେଇଗଲାଣି। ତ ଏଇଠି ବର୍ତ୍ତମାନ ପଳେଇ ଆସିଛି ଆମର ଚା। ସକାଳୁ ସବୁ କାମ ସାରି, ପୂଜା ହେରିକା କରିକି, ଇଭିନ୍ ବ୍ରେକଫାଷ୍ଟ କରିକି ଆମେ ପଳେଇ ଆସିଥିଲୁ ଅଫିସ୍। ଅଦା ଚାଟା ଭଲ ଲାଗୁଛି। ଯେତେବେଳେ ମୁଁ ଆସେ, ଆଙ୍କ ସେ ପ୍ୟାଣ୍ଟ୍ରି ସେ ଯେଉଁ ଆଣ୍ଟି ଥାନ୍ତି, ସବୁବେଳେ କହନ୍ତି, "ମ୍ୟାଡ଼ାମ୍, ଚା କ'ଣ ପିଇବ କି କ'ଣ, ଆଉ କ'ଣ ଟିକେ ବନେଇଦେବି?" ମୁଁ ସବୁବେଳେ ମନା କରେ, କାହିଁକିନା ଘରୁ ଖାଇକି ଆସେ। କିନ୍ତୁ ସବୁଥର ପଚାରୁଛନ୍ତି, ମୁଁ କହିଲି, "ନାହିଁ, ଠିକ୍ ଅଛି, ତ ଟିକେ ଚା ଟିକେ କରିଦିଅ, ପିଇଦେବା।" ଆଉ ତ ବ୍ଲଗ୍ ଆରମ୍ଭ ହେଲା ଆଙ୍କ ଅଫିସରୁ। ଆଉ ସଣ୍ଡେ କହିବାକୁ ଗଲେ ଆଜି କିଛି ବି ଖାସ୍ ବି ନାହିଁ, ଯେହେତୁ ଆଜି ଅମାବାସ୍ୟା ଅଛି। ଆଉ ଘରେ ଖାଇବା ପିଇବା ସବୁତକ, ବାହାରକୁ କୁଆଡ଼େ ଯିବାର ବି ନାହିଁ। ବାସ୍ ଏଇ ଟିକେ ବୁଲାବୁଲି କରିଦେଇକି ତାପରେ ପୁଣି ବ୍ୟାକ୍ ଟୁ ଘର। ଆଉ ଚାଲନ୍ତୁ, ଚା ଥଣ୍ଡା ହେଇଯିବ, ତା ଭିତରେ ପିଆ ପିଇ ସାରି ଦେଇକି ବାହାରିବା ଘରକୁ। ଆଉ ସୋ ଏବେ ଆଙ୍କ ଅଫିସରୁ ବାହାରିଲୁ ଆଉ ଆମେ ଏବେ ଯାଉଛୁ ପ୍ଲାଣ୍ଟ ଟୁକୁ। ପ୍ଲାଣ୍ଟ ଟୁ କହିଦେଉଛି, ସେଇଟା ହେଉଛି ଆଲେକ୍ସ ଅଫିସ୍, ମାନେ ଯେଉଁଠି ଆଲେକ୍ସ ଅଛି, ମୋ ଭାଇ ଯେଉଁଠି ବସୁଛି। ତ ଚାଲନ୍ତୁ, ସେ ପ୍ଲାଣ୍ଟକୁ ଆଜି ଟିକେ ଯିବା। କହିବାକୁ ଗଲେ ହଁ, ନୂଆ ବର୍ଷ ଆରମ୍ଭ ହେବା ଦିନଠୁ ବିଲକୁଲ ବି ମୁଁ ଆଲେକ୍ସକୁ ଦେଖି ନାହିଁ। ମାନେ ଓନ୍ଲି ଭିଡ଼ିଓ କଲ୍ରେ ହିଁ କଥା ହୁଏ। ଯେତେବେଳେ ଇଏ ଯାଆନ୍ତି, ମୋତେ ଭିଡ଼ିଓ କଲ୍ରେ ଦେଖେଇ ଦିଅନ୍ତି, ମୁଁ ସେଇଠି କଥା ହୁଏ 5-10 ମିନିଟ୍ ଆରାମସେ ପୁରା। ଆଉ ସେମିତିରେ କହିବାକୁ ଗଲେ ମାନେ ଫିଜିକାଲି ଆମେ ବିଲକୁଲ ବି ମାନେ ଇଏ ବି ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ବି ହେଇନୁ ଇଏ କରିକି। ତ ଚାଲନ୍ତୁ ଯିବା, ତାକୁ ଟିକେ ଦେଖା କରିବା, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ସିଏ ବି ଦେଖିଲେ ଖୁସି ହେଇଯିବ। ଆଉ ନର୍ମାଲି ତ ଆମେ ଖାଲି ଭର୍ଚୁଆଲି ଖାଲି ଏମିତି ଖାଲି ଭିଡ଼ିଓରେ ଖାଲି ଦେଖା ଦେଖି ମାନେ କଥା ହେଉଛୁ। ତ ସଣ୍ଡେ ଅଛି ଯେହେତୁ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବା। ଆଉ ଏଠି ରୋଡ଼ କହିବାକୁ ଟିକେ ଫାଙ୍କା ଅଛି, ଯିବା, ବୁଲାବୁଲି କରିକି ଆସିବା। ଆଉ ତ ଆସିକି ଆମେ ପହଞ୍ଚିଗଲୁ। ଦେଖିଲେ ଏଠି କିଏ ଶୋଇଛି ଦେଖନ୍ତୁ। ଦେଖିକି ପୁରା ଖୁସି। ମୁଁ ଯାଉଛି ତାହେଲେ ଘରକୁ। ଦେଖେ, ତୋତେ ସମସ୍ତେ ଖୋଜୁଛନ୍ତି ରେ, ଆଲେକ୍ସ କୁଆଡ଼େ ଗଲା? ଆମେ ସମସ୍ତେ ଆଲେକ୍ସକୁ ହାପି ନ୍ୟୁ ଇୟର୍ କହିବୁ। ଏ ଲିକିର ଭାଇଟା ଆଲେକ୍ସ ଅଛି, ଟୁମୁ ନାନୀର ଆଲେକ୍ସ ଅଛି, ଦେବର ଆଲେକ୍ସ ତ ଇଏ ଦେବର ଆଲେକ୍ସ ନା? ଦେଖେ ଏଇନା ଦେଖେ, ଆମ ଓଡ଼ିଆ ଟିମ୍ରେ ତ ସମସ୍ତେ ଖୋଜୁଛନ୍ତି ଆଲେକ୍ସଟା କେତେ ବଢ଼ିଆ। ସେଦିନ ନମିତା ପାତା ଦେଖି କ'ଣ କହିଲେ? "ଆରେ ବା, କେତେ ବଢ଼ିଆ ଆଲେକ୍ସ ହେଇଛି ଦୀପ୍ତିଙ୍କର।" ସେ ନମିତା ବାପା ପଳେଇଲେ ଓଡ଼ିଶା, ତୁ ରହିଗଲୁ। ତୋତେ ତାଙ୍କ ସ୍କୁଲରେ ମୁଁ ଜଏନିଂ କରେଇଦେବି, ତୁ ସେଇଠି ତାହେଲେ ପାଠ ପଢ଼ିବୁ ଏଥର। ମୁଁ ଯାଉଛି ତାହେଲେ, ଶୁଣିବୁନି ତ? ହଉ, ମୁଁ ଯାଉଛି, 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 ବାଏ, ସି you. ତା ପାଇଁ ଆଜି କିଛି ଆଣିନି ବୋଲି ଚୁପ୍ ହେଇ ବସି ପଡ଼ିଲା। ଆରେ, ସେପଟେ କିଛି ନଥିଲା ରେ ଆଲେକ୍ସ। ସେପଟେ ସ ସ ସ ଶୋଇପଡ଼େ ଆଉ ଶୋଇକି ଖାଲି ଆରାମ କର ତୁ। ଚଳିବ, ଚଳିବ ତ ଆଲେକ୍ସ? ଟିକେ ଉଠିକି ସମସ୍ତଙ୍କୁ ହାଇ କହିଦଉନୁ ରେ, କହ ହାଇ। ଆମର କେତେ ଓଡ଼ିଆ ଲୋକ ସବୁ ଦେଖୁଛନ୍ତି କହିଲୁ ଭିଡ଼ିଓରେ। ସେ ସୁଇଟିକି ଆଣିକି, ସେ ସୁଇଟି ଯେଉଁ ନାହିଁ ଆମ ସୋସାଇଟି, ଆମ ଫ୍ଲୋରରେ, ତାକୁ ନେଇକି ଆସିବା ଥର। କହିବା, ଏ ମା, ଏ ଭାଉଜଙ୍କର ଆଲେକ୍ସ ତ ବଢ଼ିଆ ହେଇଛି। ସବୁଠୁ ମଜା ହେବ ସେ ସରିତା ନାନୀ ଆସିଲେ। ସେ ସରିତା ନୁହଁ କି, ସେ ଭାରି ଡରୁଛି। ତୁ ଆମର ତାକୁ ଟିକେ ଭଲକି ଆଉ ଡରେଇ ଦେବୁ ତ? ଡରେଇ ଦେବୁ ଟି? ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରେ, ଡରେଇ ଦେବୁ ତାକୁ। କହ, କହ, ସରିତାନି, ତୁ ଆସିଲେ ତୋତେ ମୁଁ ଭଲକି ଡରେଇ ଦେବି। ଏଇଟା ଟୁମୁରାନୀ ଆଲେକ୍ସଟା, ଏଇଟା ଲିକିର ଆଲେକ୍ସଟା। କ'ଣ ସେଇଟା ଏଡ଼େ ବଡ଼ ଆଁ କଲେ ସବୁ ଆସିବନି ମୋ ସହିତ। ତୁ ଯେଉଁ ରେଟ୍ରେ ଆଁ କରୁଛୁ, ସେ ଆସିବନି। ତୁ ଭଲସେ ତାକୁ କହ ନା, ତୁ ଆସେ, ତୁ ଆ, ତୁ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଯା, ସାଙ୍ଗ ସାଙ୍ଗ, ତୋର ନୂଆ ସାଙ୍ଗ ମୁଁ ଗୋଟେ। ତୁ କାହିଁ ସେ ଆଁଟା କରୁଛୁ? ଆଁ କରନି। ଆଁ କଲେ ଆଉ କେହି ମିଶିବେନି ତୋ ସହିତ, ବୁଝିପାରୁଛୁ ଟି? ସମସ୍ତେ ଆସ, ମୋ ସହିତ ସାଙ୍ଗ ହୁଅ। ଏବେ ବର୍ତ୍ତମାନ ଏଇଠି ଦେଖିଲେ, ଏଇଠି କିଏ ବଇଛି? ଆରେ, ଏଇଠି ଦେଖୁନୁ, ଏଇଠି ଦେଖେ, ଏଇଠି ଦେଖେ। କହିଦେ, ସରିତାନି ଯଦି ନ ଆସିବ, ମୁଁ ତମ ଘରକୁ ପଳେଇବି। ଆଉ ତା ଘରେ ପୁଳାଏ ବିସ୍କୁଟ ଅଛି, ସେ ବଢ଼ିଆ ବଢ଼ିଆ ବିସ୍କୁଟ ରଖୁଛି ଯେ, ଆଉ କେକ୍ ବଢ଼ିଆ କରୁଛି ରେ। ହଁ ହେଲା, ଆଉ ଚିକେନ୍ ତ ଅଲଗା ପ୍ରକାର ରୋଷେଇ କରୁଛି। କାହିଁ କହୁଛୁ କାଲି ଜାଣି ଶୁଣିକି ଭୋଜିରେ ଆସିଲାନି ରୋଷେଇ କରିବ ବୋଲି। ସରିତାନି ଯଦି ଆର ଥରକ ନେକ୍ସଟ ଭୋଜିରେ ଯଦି ନ ମିଶିଲ ନା, ଆଲେକ୍ସ ଆସିବ, ତମକୁ ଡାକିକି ନେଇକି ଯିବ। ଆଲେକ୍ସ ଶୁଣୁନୁ, ଶୁଣିକି ତାହେଲେ ତ କହିଦେ, ତ ଆରଥର ଭୋଜି ଯଦି ନ ଆସିବ, ମୁଁ ତମ ଘରକୁ ଯିବି, ତମକୁ ନେଇକି ଆସିବି। ଆଲେକ୍ସ ତୁ କହିପାରିଲା। ଇଏ ଯେମିତି ଅଳସୁଆକୁ ସେ ସରିତାନି ସେମିତି ଗୋଟେ ଅଳସୁଆ। ଦୁଇଟାକ ସେମ୍ ସେମ୍ ତ। ଆଉ ଭାଇ ଭଉଣୀ ପୁରା କାର୍ବନ କପି କହିବାକୁ ଗଲେ। ଆଲେକ୍ସ, ଠିକ୍ ଟି?
ଯାଉଛି, ବାଏ। ଚାଲ ଚାଲ ଚାଲ, ସର୍ତାନୀ ଘରକୁ ଯିବା। ଆଜି କ'ଣ ଗୋଟେ ହେଇଥିବ ରୋଷେଇ। ଆଜି ତାଙ୍କର ରୋଷେଇ କ'ଣ ହେଇଥିବ? ଆଜି ବଢ଼ିଆ ରୋଷେଇ କରିଥିବ ଯେ। ପତିଦେବ ଏଠି କହିଲେ, ତୁ ସବୁବେଳେ ଆସୁଛୁ ତାକୁ ଦେଖିବା ପାଇଁ, କିନ୍ତୁ ତାକୁ ଟିକେ ନଜର ଲାଗିଯାଉଛି ଆଉ ତାକୁ ଟିକେ ଝାଡ଼ିଦେ। ତ ମୁଁ ଏଠି କ'ଣ କଲି, ଗୋଟେ ଗଛରୁ ପତ୍ର ଆଣିକି ତାକୁ ଏଠି ଝାଡ଼ୁଛି। ସିଏ ଦେଖିକି ପୁରା ସକ୍, ଇଏ ମୋ ସାଙ୍ଗରେ କ'ଣ ହେଉଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏବାରେ ଆନିମଲ୍ସ ତ, କିନ୍ତୁ ଆଙ୍କୁ ବେଳେବେଳେ ନଜର ବି ଲାଗିଯାଏ। ତ ଝାଡ଼ିଦେଲେ ଏଇଟା ମାନେ ବଢ଼ିଆ। ତାକୁ ତ ପୁରା ଆହୁରି ବଢ଼ିଆ ଲାଗୁଛି ଆଲେକ୍ସକୁ, ଆଉ କ'ଣ ଆଉ କହିବି। ସିଏ ତ ମାନେ ଆଉ କୁହନ୍ତୁନି, ସିଏ ଗୋଟେ ପୁରା ଅଲଗା ପ୍ରକାର ପୁରା ଖୁସି ହେଇଗଲା ପୁରା ଇଏ କରିକି। ତ ସତ କଥା, ମୁଁ ଏଇଠି ଯେତିକି ସମୟ ଆସେ, ଆ ସାଙ୍ଗରେ ଏତେ ଟାଇମ୍ ସ୍ପେଣ୍ଡ କରି ଖେଳେ ନା, ମାନେ ମୋତେ ବିଲକୁଲ ଇଏ ବି ଲାଗେନି, ବୋର୍ ବି ଲାଗେନି। ଆଉ ଓଲଟା ମୁଁ ବେଳେବେଳେ ଭାବେ ଆକୁ ଆମ ଘରକୁ ନେଇଗଲେ ଆହୁରି ଭଲ ଲାଗନ୍ତା, ମାନେ ଭଲ ଲାଗନ୍ତା। କିନ୍ତୁ ଇଏ ଯାହାହେଲେ କମ୍ପାନୀର ଗୋଟେ ପ୍ରପର୍ଟି ନା, ତ ସେମିତି ତ ନେଇ ହେବନି। କିନ୍ତୁ ହଁ, ମୁଁ ଆସେ ଏଠି, ତା ସହିତ ଯେଉଁ 2-3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରେ, ମାନେ କୁହନ୍ତୁନି। ମୁଁ ଦେଖୁନାହାନ୍ତି, ମୁଁ ତାକୁ ପୁରା କେମିତି କଲି ଇଏ କରିକି, ସିଏ ପୁରା ମାନେ ଛାଡ଼ୁ ବି ନଥାଏ ପୁରା। ତ ଚାଲନ୍ତୁ, ଏବେ ଘରକୁ ରିଟର୍ଣ୍ଣ କରିବା। ଆଉ ଘରକୁ ଆସିବା ପରେ ଏଠି ଭାତ ଡାଲି ହେଇସାରିଲାଣି। ବର୍ତ୍ତମାନ ପରଟା ପାଇଁ ସିଏ ଏଠି କରୁଛନ୍ତି, ଆଉ ମୁଁ ଯାଉଛି ଭେଣ୍ଡି ଆଳୁ କାଟିକି ଭଜା ବନେଇଦେବି। ତ ଖାଇବା ପାଇଁ ସାଙ୍ଗରେ ରୋଷେଇ ସବୁ ସରିଲା ପରେ ଖାଇବା ପାଇଁ ସାଙ୍ଗ ହେଇକି ବସିବୁ। ଆଉ ସଣ୍ଡେ ଗୋଟେ ଦିନ ଯାହା ହଉ ମୋତେ ଟିକେ ଆମ ସେଫ୍ ଆସିକି ମୋତେ ହେଲ୍ପ କରିଦେଉଛନ୍ତି ନା କ'ଣ ସେଫ୍? ଇଏ ସଣ୍ଡେ ସ୍ପେଶିଆଲ୍ ସେଫ୍ କହିବାକୁ ଗଲେ। ଆଉ ଆଜି ଯେହେତୁ ଅମାବାସ୍ୟା ପଡ଼ିଛି, ତ ସିଏ ପୁରା ସାଧା ପାଇଁ ପୁରା ରେଡ଼ି। ଆଇଁଷ କଥା ଯଦି କହିବି, ସିଏ କରିବେ, କିନ୍ତୁ ଇଏ କିଚେନ୍ ଆଉ ନଥିବ। ତେଲ, ମସଲା, ଲୁଣ, ହଳଦୀ, ଲଙ୍କା ପୁରା ମାନେ ସବୁଆଡ଼େ ପୁରା ଛିନଛତ୍ର ହେଇଯାଇଥିବ ରୋଷେଇ ପୁରା। ସେ ଏମିତି ପୁରା କରିବେ ସବୁ ଜିନିଷ। ତାପରେ କ'ଣ କହିଲେ, ସବୁ ରଖିଦେବେ ବାହାରେ, ଆଉ କେଉଁଠି କ'ଣ ମାନେ କାଢ଼ିଥିବେ ସେ ତାଙ୍କର ଆଉ ମନେ ନଥିବ। ଆଉ ସାଧା କିନ୍ତୁ କହିଲେ ଆରାମସେ ପୁରା କରିଦେବେ ପୁରା। ବର୍ତ୍ତମାନ ଦେଖନ୍ତୁ, ଚାଲିଛି ପୁରା ପରଟା। ସେଫ୍ ରେଡ଼ି? କେତେବେଳକୁ ଆମକୁ ମେନୁ ମିଳିବ?
15 ମିନିଟ୍।
15 ମିନିଟ୍ରେ। ବାহ, ଗରମା ଗରମ ପୁରା ପରଟା ଚାଲିଛି। ଆଉ ହଉ, ସେ କରନ୍ତୁ, ମୁଁ ଯାଉଛି ସେପଟେ ଭଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରେ। ରୋଷେଇ ସରିଲା, ଏବେ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ଭାତ, ଡାଲି, ପରଟା, ଭେଣ୍ଡି ଆଳୁ ଭଜା, ତା ସହିତ ଆମ ଓଡ଼ିଶାର ବ୍ରହ୍ମପୁରର ହେଉଛି ରାଶି ପାମ୍ପଡ଼, ଆଉ ସାଇଡ଼୍ରେ ଟିକେ ପିଆଜ ଟିକେ ନେଇଯାଇଛୁ। ଆଉ ଚାଲନ୍ତୁ, ସେଟା ଆଉ ଟିକେ ପ୍ଲେଟ୍ ବଢ଼ାବଢ଼ି କରିବା। ଏବେ ଦେଇଦେବା ହଜବେଣ୍ଡକୁ, ସେ ଖାଆନ୍ତୁ, କାହିଁକିନା ସିଏ ହିଁ ଆଜି ସବୁ କରିଛନ୍ତି, ମୁଁ ଖାଲି ତାଙ୍କୁ ହେଲ୍ପ କରିଛି ଇଏ କରିବା ପାଇଁ। ଆଉ ଏଠି ବର୍ତ୍ତମାନ ମୁଁ ମୋର ଥାଳି ଯାଉଛି ବଢ଼ାବଢ଼ି କରିବି। ଆଉ ଖାଇକି କୁହ ଥାଳିଟା କେମିତି ଲାଗୁଛି, ଭେଜ୍ ଥାଳି କେମିତି ଲାଗୁଛି?
अच्छा बना हुआ।
ହଉ, ଲେଟ୍ କରିବାନି, ଚାଲନ୍ତୁ ଖାଇ ନେବା। ସନ୍ଧ୍ୟାବେଳେ ଆମେ ବାହାରିଲୁ ଆଳନ୍ଦି ମନ୍ଦିରକୁ, ଆଉ ସେଠି ଯାଉଛୁ। ଆକ୍ଚୁଆଲି କହିବାକୁ ଗଲେ ମୋ ସାଙ୍ଗ ଆସୁଛି। ବ୍ୟାଚଲର୍ ଟାଇମ୍ରେ ଆମେ ଏଇଠି ଯେତେବେଳେ ସାଙ୍ଗ ହେଇକି କାମ କରୁଥିଲୁ, ମିଶିକି ରହୁଥିଲୁ ସବୁ ଓଡ଼ିଆ, ତ ସେଥିପାଇଁ ସେ ବହୁତ ଦିନ ପରେ ଆସୁଛି। ଫୋନ୍ କରିଥିଲା, ମୁଁ କହିଲି ତୁ ଘରକୁ ଆସେ। ଆକ୍ଚୁଆଲି ସେମାନେ ୱାଗଳରୁ ଆଉ ଟିକେ ଭିତରକୁ ଶିକାରପୁର ସାଇଡ଼୍ରେ ରହୁଛନ୍ତି, ତ ତାଙ୍କୁ ଆସିବା ପାଇଁ ସେପଟକୁ ଟିକେ ବି ଦୂର। ଆଉ ମୁଁ କହିଲି ଘରକୁ ଆସିଥିଲେ ଭଲ ଲାଗେ, ମାନେ ଭଲ ହେଇଥାନ୍ତା, ଆଉ ଆମକୁ ବି ଖୁସି ହେଇଥାନ୍ତା କି ଚାଲ ବହୁତ ଟାଇମ୍ ପରେ କହିବାକୁ ଗଲେ ଆମେ ଦେଖା ଦେଖି ହେଉଛୁ। କିନ୍ତୁ ତାଙ୍କୁ ଅଲରେଡ଼ି ଲେଟ୍ ହେଇଗଲାଣି ମାନେ ସେପଟୁ ଆସିବା ପାଇଁ। ତ ସେଥିପାଇଁ କହିଲା କି ତୁ ମନ୍ଦିର ଟିକେ ଆସେ, ବାସ୍ ଆମେ ସେଇଠି 5-10 ମିନିଟ୍ ହିଁ ଦେଖା ହେଇଯିବା, ଆଉ ତାପରେ ଆମେ ବି ରିଟର୍ଣ୍ଣ କରିଯିବୁ। ସେଥିପାଇଁ ମୁଁ ତାକୁ ଆଉ ବେଶୀ ବି ଆଉ ମାନେ ଫୋର୍ସ ବି ଆଉ କରିପାରିଲିନି। ଆଉ ଏଇଟା ତାଙ୍କର କହିବାକୁ ଗଲେ ଅଚାନକ ସେ ପ୍ଲାନ୍ ହେଲା, ଆଉ ସେମାନେ ସଡ଼ନ୍ ବାହାରିଛନ୍ତି ମାନେ ମନ୍ଦିର ଆସିକି ଏପଟେ ଦେଖିକି ବୁଲିକି ଯିବା ପାଇଁ। ତ ଆମେ ବର୍ତ୍ତମାନ ଚାଲିଲୁ ଆଳନ୍ଦି ମନ୍ଦିର, ଚାଲନ୍ତୁ ଯିବା ଆଉ ତାକୁ ତା ସହିତ ଟିକେ ଦେଖା କରିକି ପୁଣି ଆସିବ। ଆଉ
ମନ୍ଦିରରେ ପହଞ୍ଚିଲୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ସେମାନେ ଅଛନ୍ତି ମନ୍ଦିର ବାହାରେ, ତ ସେଇଠି ଯାଇକି ତାଙ୍କୁ ଆଗେ ଦେଖା କରିନେବା। ଆଉ ସେମାନେ ବି ବାହାରି ଯିବେ, ଅଲରେଡ଼ି ସନ୍ଧ୍ୟା ହେଇକି ହେଇଗଲାଣି। ତ ବସ୍ ଟିକେ ଦେଖା ହେଇକି, କଥା ହେଇକି, ତାପରେ ସିଏ ବି ତାଙ୍କର ବ୍ୟାକ୍ କରିଯିବେ ଘରକୁ। ଆଉ ଆମେ ଟିକେ ଏଠି ନଦୀ ପାଖରେ ଟିକେ ବସିକି ତାପରେ ଆମେ ବି ରିଟର୍ଣ୍ଣ କରି ଆସିବୁ ଘରକୁ।
ମନ୍ଦିରରୁ ଦର୍ଶନ କରିକି ଆମେ ବର୍ତ୍ତମାନ ଆସିଲୁ। ଆଉ ମୋ ସାଙ୍ଗ ବି, ସେମାନେ ଆକ୍ଚୁଆଲି କହିବାକୁ ଗଲେ ୱାଗୋଲି ସାଇଡ଼ରୁ ଆସିଥିଲେ। ଟିକେ ୱାଗୋଲିରୁ ଆଉ ଟିକେ ଭିତରକୁ ଆସିଲେ, ଦେନ୍ ତାଙ୍କୁ ଲେଟ୍ ହେଉଥିଲା, ସେ ପଳେଇଲେ। ବାସ୍ 5 ମିନିଟ୍ ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ଦେନ୍ ସେ ରିଟର୍ଣ୍ଣ କରିଗଲେଣି ଟୁୱାର୍ଡ଼ସ୍ ୱାଗୋଲି ଆଡ଼କୁ। ଆମେ ବର୍ତ୍ତମାନ ଏଠି, ମୁଁ କହିଲି ଟିକେ ଏଇଠି ବସିବା, ତାପରେ ଘରକୁ ବାହାରିବା। ଆକ୍ଚୁଆଲି ଏଇସବୁ ଜାଗାରେ କ'ଣ କହିଲେ, ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଏଇଠି, ତାଙ୍କର ମାନେ ଫୁଲ, ଦୀପ, ନଡ଼ିଆ ସବୁ ଏଇଠି ମିଳୁଛି। ତ ଏଗୁଡ଼ା ସବୁ ଏଇଠି ମାନେ ପୂଜା ହିସାବରେ ଠିକ୍ ଅଛି, ବସା ବସି କରୁଛନ୍ତି। ତାପରେ କ'ଣ ହେଉଛି ନା, ଏଇଟା ସବୁ ମୁହଁରେ ହିଁ ଲାଗିକି ରହୁଛି। ଆଉ ସେଠି ଦେଖନ୍ତୁ, ପ୍ରାୟ ପୁରା ମାନେ ପଡ଼ିଛି କେମିତି ପୁରା ମାନେ ସବୁ କଚରା ହେଇକି। ତ ଏଇଠିକାର ବିଏମ୍ସି, ମାନେ ମ୍ୟୁନିସିପାଲିଟି, ବିଏମ୍ସି, ସରି ସରି, ବିଏମ୍ସି ନୁହଁ, ମ୍ୟୁନିସିପାଲିଟି ଯଦି ଏତିକି ଧ୍ୟାନ ଦିଅନ୍ତା, ଏଇ ପାଣିଟା ଯେଉଁ ଆମର ଏଇ ଇନ୍ଦ୍ରାଣୀ ନଦୀ ଯେଉଁ ପାଣିଟା ଆସୁଛି, ଏଟାକୁ ସେମାନେ ଯଦି ଏଇ କୂଳରେ ଯଦି ସଫା ରଖନ୍ତେ ନା, ତାହେଲେ ଆହୁରି ବହୁତ ସାରା ଲୋକ ମାନେ ଆସନ୍ତି ଇଏ କରିବା ପାଇଁ। ଏଠି ବହୁତ ଲୋକେ ଆସୁଛନ୍ତି, ଏଠି ମାନେ ବସୁଛନ୍ତି, ଏଠି ଫୁଲ, ଦୀପ, ନଡ଼ିଆ ଏଠି ସବୁ ରଖୁଛନ୍ତି ଇଏ କରିକି। ଆଉ କହିବାକୁ ଗଲେ ଯେଉଁମାନଙ୍କର କେହି ନାହାନ୍ତି, ସେମାନେ ଏଇଠି ମନ୍ଦିରରେ ହିଁ, ଏ ବେଢ଼ାରେ ହିଁ ରହିଯାଉଛନ୍ତି। ତ ମ୍ୟୁନିସିପାଲିଟିକୁ ମୁଁ ପୁନେ ମ୍ୟୁନିସିପାଲିଟିକୁ ଏତିକି ମାନେ ରିକ୍ୱେଷ୍ଟ କରିବି କି ଏଇମାନଙ୍କ ପାଇଁ କିଛି ଥଇଥାନର ବ୍ୟବସ୍ଥା କରନ୍ତୁ। ଆଉ ଏସବୁ ଜିନିଷ ଯାହା ଏଇଠି ପଡ଼ୁଛି ଏମିତି, ତ ଏଇଟା ପରିଷ୍କାର ପରିଚ୍ଛନ୍ନ ରହିଲେ ଆହୁରି ଡେଭଲପମେଣ୍ଟ ହୁଅନ୍ତା, ଆହୁରି ବହୁତ ସାରା ଏଠି ଯାତ୍ରୀ ମାନେ ଆସନ୍ତେ ବାହାରୁ ବୁଲାବୁଲି କରିବା ପାଇଁ। ସେମିତିରେ ବି ଏଠି ପର୍ ଡେ କହିବାକୁ ଗଲେ ବହୁତ ଲୋକ ଆସୁଛନ୍ତି, ଆଉ ପୂଜା ଭଲରେ ଏଠି ବି ହେଉଛି। କିନ୍ତୁ ଏଇସବୁ ଜିନିଷ ପାଇଁ କହିବାକୁ ଗଲେ ଟିକେ ମାନେ ଇଏ ଲାଗୁଛି ଆଉ ଦେଖିକି। ଆଉ ହଉ, ଚାଲନ୍ତୁ, ଏଠି ଟିକେ ବସିବା ନଦୀ ପାଖରେ, ତାପରେ ଘରକୁ ବାହାରିବା। ଆଉ ଆସିଲା ବେଳେ ଯେଉଁ ରାସ୍ତାରେ ଆମେ ଯାଇଥିଲୁ, ଏବେ ସେଇ ରାସ୍ତାରେ ହିଁ ଆମେ ଏବେ ରିଟର୍ଣ୍ଣ କରୁଛୁ। ବଟ୍ ଟାଇମ୍ ଏବେ ଆସିକି ହେଇଗଲାଣି 8:15, 8:15 ହେଇଗଲାଣି।
ସେଥିପାଇଁ ଆମେ ଏଇ ରୋଡ଼ରେ ପଳେଇ ଆସିଲୁ। ଆଉ ଅଧିକ ରାତି ହେଇଥିଲେ ଆମେ ରୋଡ଼ରେ ଆସି ବି ନଥାନ୍ତୁ। ଆଉ ସେମିତିରେ କହିବାକୁ ଗଲେ ରୋଡ଼ ଟିକେ ଘାଟି ଅଛି। ଆଉ ଆମ ଘରଠୁ ଯେହେତୁ ପାଖ ଟିକେ, ସେଥିପାଇଁ ମାନେ ଏଇ ରୋଡ଼ରେ ଆମେ ପ୍ରିଫର୍ କରୁଛୁ। ଆଉ କହିବାକୁ ଗଲେ ଆମେ ଦିନ ବେଳେ ତ ଲୋକେ ଏଇ ରୋଡ଼ରେ ଆସନ୍ତି, ବଟ୍ ରାତି ବେଳେ ପ୍ରାୟ କେହି ଯାଆନ୍ତି ନାହିଁ। ଆଉ ଏବେ କହିବାକୁ ଗଲେ ମାନେ 9ଟା ଭିତରେ ରୋଡ଼ରେ ଟିକେ ଯିବା ଆସିବା ରହୁଛି। କିନ୍ତୁ କେହି ବି ଯଦି ଆଳନ୍ଦି ଦର୍ଶନ କରିବା ପାଇଁ ଆସୁଛନ୍ତି ଚାକନ ସାଇଡ଼ରୁ, ଅଧିକ ରାତି ହେଇଗଲେ କେବେ ବି ରୋଡ଼ରେ ଯିବେନି। କାହିଁକିନା ଫର୍ଷ୍ଟ କଥା ହେଲା ଏ ରୋଡ଼ରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା ଏଠି ଆନିମଲ୍ ମାନେ ବି ମାନେ ଯିବା ଆସିବା ରୋଡ଼ କ୍ରସ୍ କରନ୍ତି। ତ ଟ୍ରକ୍, ଟୁ ହ୍ୱିଲର୍ ସବୁ ଅଛି ବୋଲି ଆମକୁ ଟିକେ ଏତେ ମାନେ ଇଏ ଲାଗୁନି। ଆଉ ସେକେଣ୍ଡ ଜିନିଷ ହେଲା କି ଲୋକେ ଯିବା ଆସିବା କରୁଛନ୍ତି, ଆଉ ପ୍ଲସ୍ ଆମେ ନିଜେ ଫୋର୍ ହ୍ୱିଲର୍ରେ ସେଫ୍ରେ ଅଛୁ, ସେଥିପାଇଁ ମାନେ ବେଶୀ ଇଏ ନୁହଁ, ଟେନସନ୍ ନୁହଁ। କିନ୍ତୁ ରୋଡ଼ ପୁରା ପୁରା ଜିଗଜାଗ୍, ଏ ରୋଡ଼ ସିଧା ନୁହଁ, ପୁରା ଜିଗଜାଗ୍, ଆଉ ଦି ସାଇଡ଼୍ରେ ପୁରା ଜଙ୍ଗଲ ଭର୍ତ୍ତି। ତ ରାତି ଅଧିକ ହେଲେ ଏ ରୋଡ଼ଟାକୁ ପୁରା ମାନେ ଆଭଏଡ଼ କରିବେ। ସେ ଯେମିତି କହିଲେ କି ଏଇଟା ବର୍ତ୍ତମାନ ଫରେଷ୍ଟ ଏରିଆ ହେଇକି ଅଛି, ତ ଠିକ୍ ଅଛି, ବଟ୍ ଲେଖା ହେଇଛି ସବୁ ଇଏ କରିକି। ଗାଡ଼ି ରଖିବାଟା ବି ମାନେ ସେଫ୍ ବି ନୁହଁ କି କେତେବେଳେ କିଛି ବି ଏଠି ମାନେ ଆନିମଲ୍ ଆଟାକ୍ କରିପାରନ୍ତି ଇଏ କରିକି। ହର୍ନ ଦେଇକି ଚଲାଅ। ଆଉ ମେନ୍ ଏଠି ଲୋକେ ଦେଖନ୍ତୁ ଚାଲି ଚାଲିକି ବି ଯିବା ଆସିବା କରୁଛନ୍ତି, ତାଙ୍କର ଆଦତ ଅଛି, କାହିଁକିନା ଏମାନେ ଗାଁ ଲୋକ, ତାଙ୍କ ପାଇଁ ଠିକ୍, ବଟ୍ ଆମେ ମାନେ ଇଏ ନୁହଁ। କିନ୍ତୁ ମୁଁ ଏତିକି କହିବି, ଆମର ଯେଉଁ ରହୁଛନ୍ତି ଟୁରିଜମ୍ ପ୍ଲେସ୍, କାହିଁକିନା ଏଇଟା ବହୁତ ବଡ଼ ଆଜ୍ଞା କହିବାକୁ ଗଲେ ଟୁରିଜମ୍ ପ୍ଲେସ୍ ଏଇଟା ଗୋଟେ ଆମ ମହାରାଷ୍ଟ୍ରର। ତ ଏଇଠି ଷ୍ଟ୍ରିଟ୍ ଲାଇଟ୍ ଦେଲେ ଟିକେ ଲୋକଙ୍କୁ ସୁବିଧା ହେଇଯାନ୍ତା, ଏତେଟା ଆଉ ଡର ଲାଗନ୍ତା ନାହିଁ। ଫିର୍ ବି ଗାଡ଼ି ହେରିକା ଯିବା ଆସିବା କରୁଛି ବୋଲି ଟିକେ ଡର ନାହିଁ। ଆଉ।